ଯେମିତିକି ବ୍ଲାଇଣ୍ଡ ଭୋଟର ଯିବେ, ତାଙ୍କୁ ସାହାଯ୍ୟ ଆମେ କରିପାରିବୁ। ତେଣୁ ସାର୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତାଙ୍କୁ ଘରୁ ଆଣିବା ପାଇଁ ଆଉ ଘରେ ଛାଡ଼ିବା ପାଇଁ ବିଶେଷ ଆମେ ଭେହିକଲର ବ୍ୟବସ୍ଥା କରିଛୁ। ତାପରେ ସେଠି ବୁଥରେ ମଧ୍ୟ ହ୍ୱିଲ୍ ଚେୟାର ଆଉ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବେ। ପୋଲ୍ ଡେକୁ ପବ୍ଲିକ ହଲିଡେ ଡିକ୍ଲେୟାର କରାଯାଇଛି। ତ ସେଦିନ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯେତେ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସେ ସବୁ ଛୁଟି ଡିକ୍ଲେୟାର କରାଯାଇଛି, ଯେମିତି ସବୁ ସୁରୁଖୁରୁରେ ଯାଇକି ଭୋଟ ଦେଇପାରିବେ। ଇଭେନ୍ କେ ଯଦି ସେଠିକା ଭୋଟର ବାହାରେ କୋଉଠି କାମ କରୁଛନ୍ତି, ତାହେଲେ 3 days special casual leave ନେଇକି ସେ ଯାଇକି ଭୋଟ ଦେଇପାରିବେ। ଏଥରେ ଭୋଟିଂ ଟାଇମରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହବ, ଯେହେତୁ ଶୀତ ଦିନ ଅଛି। ଆଉ ସେ ଅନ୍ୟ ବିଭିନ୍ନ ଆମେ ପାଷ୍ଟ ହିଷ୍ଟ୍ରି ମଧ୍ୟ ସେଠି ଆମେ ଦେଖିଲୁ, 7ରୁ 4 PM। ସେ ଅନୁସାରେ ସମସ୍ତଙ୍କୁ ଅନୁରୋଧ, ସେ ଠିକ ଟାଇମରେ ଆସିକି ତାଙ୍କର ଭୋଟ ଦେଇପାରିବେ। ଆମେ PWD voter ପାଇଁ 977 ବାହନ ପାସ୍, 89 ଅଟୋ ରିକ୍ସାର ବ୍ୟବସ୍ଥା କରିଛୁ। ବୁଥ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ ଅଛି, ଯୋଉଠିକି ଏକ୍ସଟ୍ରା ଫ୍ୟାସିଲିଟି ଆମେ ଦେଇଛୁ। ସେଠି ବସିବାର ସେଟ୍ ଗୁଡ଼ାକ ଥିବ ଆଉ ଟିକେ ଆମେ ଡେକୋରେସନ ଗୁଡ଼ାକ ବି କରିଛୁ। ଛଅଟା ପିଙ୍କ ବୁଥ ଅଛି, ଯୋଉଠିକି ସବୁ ପୋଲିଂ ପର୍ସନ ମହିଳାମାନେ ଅଛନ୍ତି। ସେମାନେ ସେ ପୁରା ଇଭେନ୍ ପୁଲିସ ପର୍ସନ ବି ମହିଳାମାନେ ଅଛନ୍ତି, ସେମାନେ ସେ ବୁଥକୁ ରନ୍ କରିବେ। ବୁଥରେ ଯେ କ୍ୟାଟେଗରାଇଜେସନ କରାହେଇଛି ବିଭିନ୍ନ ଟାଇପର ବୁଥ, SP, collector political ପାର୍ଟିଙ୍କ ଫିଡବ୍ୟାକ୍ ନେଇକି ଏବଂ ଅବଜର୍ଭର ମାନଙ୍କ ସାଙ୍ଗେ ଆଲୋଚନା କରିକି, ତାପରେ ପାଷ୍ଟ ହିଷ୍ଟ୍ରି ଦେଖିକି ସେ କ୍ୟାଟେଗରାଇଜେସନ କରିଛନ୍ତି। ଯେମିତି 79 କ୍ରିଟିକାଲ ବୁଥ ଅଛି। ତାପରେ ଏସବୁ କ୍ରିଟିକାଲ ବୁଥ ଏବଂ ଯେ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ଫିଡବ୍ୟାକରୁ ଯେ ଆମ ପାଖକୁ ଲିଷ୍ଟ ଆସିଥିଲା, ସବୁ ମିଶାଇକି ଯେତେ ଆମ ବୁଥ ଅଛି ବିଭିନ୍ନ ଟାଇପର, ଏଇ ଟାଇପର ବୁଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡର କିମ୍ବା ଅନ୍ୟ ଟାଇପର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି, ଯୋଉଠିକି ଲାଇଭ ଫିଡ୍ ଆମେ DO office କି CO ଅଫିସରେ ବସିକି ଦେଖିପାରିବ। ପୁରା ପୋଲିଂ ବୁଥ ଭିତରେ କ୍ୟାମେରା ଲଗା ହେଇଛି। ତାପରେ 66 ବୁଥରେ CCTV ମଧ୍ୟ ବ୍ୟବସ୍ଥା କରାହେଇଛି, ଯୋଉକି ଯଦି କିଛି ଗୋଟେ ଗଡ଼ବଡ଼ି ହବ, ତାହେଲେ CCTVର ଫୁଟେଜ ଗୁଡ଼ାକ ଦେଖିକି ଆମେ ଡିସିଜନ ନେଇପାରିବା। 91 ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରାହେଇଛି। ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯେମାନେ ଆମର ଯେ ଜେନେରାଲ ଅବଜର୍ଭର ତାଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଥାଆନ୍ତି ଆଉ ତାଙ୍କ ଫିଡବ୍ୟାକ୍ ଉପରେ, ତାଙ୍କର ସୁପରଭିଜନ ଅନୁସାରେ ସେମାନେ କାମ କରନ୍ତି। ବାଇ ଇଲେକ୍ସନ ପାଇଁ, ଯେ ବାଇ ଇଲେକ୍ସନ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard ପଦ୍ମପୁର ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। ଟୋଟାଲ 1276, 1276 polling officer deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହବ, ଇମିଡିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ ବେସିସରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କୋଉଠି ଯିବେ। ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର, SP କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିର ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି, ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାରେ ଓପିନିଅନ ପୋଲ୍ ଉପରେ, ସାଇଲେନ୍ସ ପିରିୟଡ଼ରେ ଓପିନିଅନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଇଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP Act କୁ ଭାଇଲେସନ ହବ ଆଜ୍ଞା, ଲୋକଙ୍କ ଅଗେନ୍ଷ୍ଟ ଆକ୍ସନ ନିଆଯାଇପାରିବ। EVM ଯେ ପ୍ରସ୍ତୁତି ହେଇଛି, ପୋଲିଂ ପର୍ସନ ମାନଙ୍କୁ ଦେବା ପାଇଁ ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ କରାହେଇଛି। ଆଉ ଯୋଉ ଇଭିଏମ୍ ଯୋଉ ବୁଥକୁ ଯିବ, ତାର ସିରିଏଲ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ କ୍ଲିୟର କଟ୍ ପ୍ରୋଟୋକଲ ମାନେ କହିଥିଲେ, ସେଠି ଏକ୍ସଟ୍ରା ସିଏପିଏଫ ର ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ଆମେ ସବୁ ବିଭିନ୍ନ ସୋର୍ସରୁ ଫିଡବ୍ୟାକ୍ ନେଇକି, ପାଷ୍ଟ ହିଷ୍ଟ୍ରି ଦେଖିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ ଯେ କେତେଟା ବୁଥରେ ଯେମିତି ସୁରୁଖୁରୁରେ ପୋଲ୍ ହେଇପାରିବ। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ବିଭିନ୍ନ ଟାଇପର 206 police officer, 21 platoon arm police, 445 ହୱଲଦାର, ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି। ଆଉ ନଅଟା କମ୍ପାନୀ ସିଏପିଏଫ। ଆଗରୁ ଆମେ ଧାମନଗରରେ ତିନିଟା କମ୍ପାନୀ ସିଏପିଏଫ ଥିଲା, ଏଠି ନଅଟା କମ୍ପାନୀ ସିଏପିଏଫ ଡିପ୍ଲୟ କରାହେଇଛି ପୋଲ ଡ୍ୟୁଟିରେ। ସେ ମଧ୍ୟ ଲ ଆଣ୍ଡ ଅର୍ଡର ଅନ୍ୟ ସବୁ ବ୍ୟବସ୍ଥା ଦେଖିବେ। ବିଭିନ୍ନ ଟାଇପର ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଥିଲା, ସେ ବିଷୟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇସାରିଛୁ। ପୋଲ ଡେ ପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଆମେ ଏଠି ସିଇଓ ଅଫିସରେ, ତାପରେ ଡିଷ୍ଟ୍ରିକ୍ଟରେ ବି ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ 2 ଆୱାରରେ ଆପଣ ପୋଲ କେମିତି ପ୍ରୋଗ୍ରେସ କରୁଛି, ଆଉ କ'ଣ ଯଦି କିଛି ଅନ୍ୟ ସୂଚନା ଦେବାକୁ ଥିବ, ତାହେଲେ ଆପଣମାନଙ୍କୁ ଆମେ ପ୍ରତ୍ୟେକ 2 ଘଣ୍ଟାରେ ଜଣାଇବୁ।
Press the subscribe button to stay updated.